ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବଳି ବସି ଆରୂଢ଼ ଚିତ୍ତେ ନିୟତେ କଳ୍ପ ପର୍ଯ୍ୟନ୍ତେ। ଏମନ୍ତ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ତପନ ଦେଖି ତାରା ପଣ୍ଡି ଯେସନେ ରହନ୍ତି ହତୟୋତି। ଭାର୍ଗବ ଆଦି ପୁରୋହିତେ ସଦସ୍ୟ ଯଜମାନ ଯେତେ। ବାମନ ଥିଲେ ଅଷ୍ଟଗଲେ ତମ ଯେ ସନବାଦ କାଳେ। ନ କରି ପାରି ଅନୁମାନ ସର୍ବେ ହୋଇଲେ ହତ ଜ୍ଞାନ। ରବି ଶଶାଙ୍କ କିବା ବ୍ରହ୍ମୀ ମିଳିଲେ ନିୟତେ ଅଘେନି। ଯେ ଯହିଁ ଥିଲେ ବ୍ରହ୍ମାସୁତ ଯଜ୍ଞ ପକ୍ଷରେ ଉପଗତ। ଏମନ୍ତେ ଜାଣି ନ ପାରିଲେ ବାମନ ତେଜି ଅସ୍ତ ଗଲେ। ତାହା କାହାରି କୁଶୁତ ଲୋଚନେ କେହି ନ ଜାଣି ଅନୁମାନେ। କାହାରି ଦେହ ନାହିଁ ଜ୍ଞାନ କ୍ଷଣେ ରହିଲେ କ୍ଷୀର ମନ। ସେ ଜଳ କମଣ୍ଡଳୁ ଘେନି କରିଣ ସାମର୍ପିତ ଧ୍ୱନି। ମିଳିଲେ ଯଜ୍ଞରେ କପଟି ବାମନ ନୃପତି ନିକଟେ। କୋଟିରେ କୃଷ୍ଣାଜିନ ସୋହେ ଖର୍ବ ଶରୀରେ ଜନମ ହେ। ବେଷ୍ଟିତ କୋଟିରେ ମେଖଳା ଯଜ୍ଞ ପବିତ୍ର ଅକ୍ଷମାଳା। ଅଦ୍ଭୁତ ବାମନ ଶରୀର ଶିରେ ବିରାଜେ ଜଟାଭାର। ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେଗି। ଭୃଗୁ ସହିତ ଶିଷ୍ୟ ଯେତେ ଆସନ ଉଠିଲେ ତ୍ୱରିତେ। ଅଞ୍ଜଳି ହସ୍ତ କରେ ବେଗେ ମିଳିଲେ ବାମନର ଆଗେ। ବଳି ବାମନ ମୁଖ ଚାହିଁ ଆସନ ଦେଲେ ବେଗେ ନେଇ। ବଳି ବାମନ ମୁଖ ଚାହିଁ ଆସନ ଦେଲେ ବେଗେ ନେଇ। ଚରଣେ ନମସ୍କାର କରି କୁଶଳ ବାରତା ପଚାରି। ପାଦ ଉଦକ ଘେନି ଶିରେ ରୋମ ହରଷ କଲେ ବୋଳେ। ଯାର ଚରଣେ ଶେଷ ଜଳ ଖଣ୍ଡଇ ସର୍ବଗ ମଙ୍ଗଳ। ଗିରୀଶ ପରମ ଭକ୍ତିରେ ଯେ ପାଦ କର ଶିରେ। ବଳି ଯେବେନି କର ଯୋରେ କହେ ବାମନ ପାରେ ପରେ। କହେ ବାମନ ପାରେ ପରେ। କହେ ବାମନ ପାରେ ପରେ। ବଳିର୍ବାଚ ଭୋ ବିପ୍ରନାମ ତୋ ଚରଣେ ଅଶେଷ କୁଶଳ କାରଣେ। ବ୍ରହ୍ମ ଋଷିଙ୍କ ଧ୍ୟେୟ ପ୍ରାୟ ମୁହିଁ ଦେଖଇ ତୋର ଦେହ। ମୁହିଁ ଦେଖଇ ତୋର ଦେହ। ମୁହିଁ ଦେଖଇ ତୋର ଦେହ। ଓମ୍ ଜୟ ଶ୍ରୀ କୃଷ୍ଣ।